Janaki, Atreya ମୁନିଙ୍କ ଆଶ୍ରମରେ ତାଙ୍କ ପତ୍ନୀ ଧର୍ମର ମାତା ଅନୁସୟାଙ୍କର କେତେ ବଡ଼ ସ୍ନେହ। ସେଇ ସ୍ନେହ ପ୍ରଶ୍ରୟରେ କିଛି ଦିନ କଟିଗଲା ଆମ୍ଭ। ଆସ ପ୍ରିୟେ, ବଳକାରୀ ଚାଲି ଆସ। ଖୁବ୍ କମ୍ ବାଟ ରହିଲା Sarabhanga ମୁନିଙ୍କ ଆଶ୍ରମ। ଆଉ ଆମକୁ ଦର୍ଶନ କରିବା ପାଇଁ ତାଙ୍କର ଆବେଗ ପ୍ରାଣ। ଆସ, ଆମେ ଏଇ ସୂର୍ଯ୍ୟ ଅସ୍ତ ହେବା ଆଗରୁ ଏଇ ଜଙ୍ଗଲ ମଧ୍ୟ ପାର ହୋଇଯାଇଥିବା, ନଚେତ୍ ଏଇ ଜଙ୍ଗଲ ମଧ୍ୟରେ କିଛି ଘଟିବ ବିପଦ।
ପ୍ରଭୁ, ଭାରି ଥକା ଲାଗିଲାଣି ପ୍ରଭୁ। ଆସ, ଏଇ ଚନ୍ଦନ ଛାୟା ତଳେ କିଛି ସମୟ କରିବା ବିଶ୍ରାମ।
ତେବେ ହେଉ ପ୍ରିୟେ, କିଛି ସମୟ କରିବା ବିଶ୍ରାମ।
ମହାଆନନ୍ଦେ। ମହାଆନନ୍ଦେ ଏ କଳାରେ ହରି ଆଜି ସନ୍ତନ ଖାଲି ପଡ଼ି ଏ କଣ ଦେଖୁଛି? ଏ ବନ ଗର୍ଭେ ଦୁଇଟି ସୁକମଳ ଜଟାଧାରୀ ବାଳକ, ଆଉ ଗୋଟିଏ ନାରୀ। ସେମାନଙ୍କୁ ଭକ୍ଷଣ କରି ତୃପ୍ତି କରାଇବି ଉଦର ମୋର।
ଭାଇ, ଭାଇ, କଣ ଶବ୍ଦ? କିଏ କଣ ଖାଇବୁ ଖାଇବୁ ବୋଲି
Lakshman, କିଛି ଭୟ କର ନାହିଁ Lakshman. ଶୁଣ, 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 ଯକ୍ଷ ରକ୍ଷ କନ୍ଦର୍ପ କିନ୍ନର ସେ କେଉଁ ଆସିଲେ କାହିଁକି ଏ ଜଙ୍ଗଲରେ ହୋଇବ ନିଧନ। କିଏ କାରଣ ହେବ ନିଧନ ମାନବ? ଏହି ନିରହସ୍ୟ ଆଗେ ତୁ ହେବ ମାନବ ସାଗରେ ବସି ଏଇ ବନ ଗର୍ଭେ ଜଙ୍ଗଲ ଘେନି ପାଳନ କର ଭିତରେ। କି ସୁନ୍ଦର ରୂପ ଏହି ଦୁଇଙ୍କର! ଆଜି ଅନେକ ଦିନ ପରେ ନର ମାଂସ ଭୋଜନ କରି ମହାଆନନ୍ଦରେ ଆସ ତୃପ୍ତି କରାଇବି ଉଦର ମୋହର।
ଜଳସଙ୍ଗୁ ଚଳଚ ଆଉ ପରେ ମାତ୍ର ଅଗ୍ରସର ହେଲେ ଏ ଲକ୍ଷ୍ମଣ ସଞ୍ଜୟ ଭକ୍ଷକ।